ଲଗେଇଲା ଖଲି, ଭାତ ସାଙ୍ଗେ ଏତିକି ଟିକେ ଭଜା ଦେଲା ଖାଲି, ନାହିଁ ତରକାରୀ ଡାଲି, ନାହିଁ ତରକାରୀ ଡାଲି, ସେଥିପାଇଁ ହେଲା ଏଇ ରାଲି। ଠିକା ଯଦି ଉଠିଗଲା କହିଲେ ସରକାର, ଠିକା ଯଦି ଉଠିଗଲା କହିଲେ ସରକାର, ନିଯୁକ୍ତି ଦିନକୁ ମୂଳ ଚାକିରିରେ ଧର। ଏକି ଅବିଚାର ରେ, ଏକି ଅବିଚାର ରେ, ପୁରୁଣା ପେନସନ ଲାଗୁ କର ରେ, ପୁରୁଣା ପେନସନ ଲାଗୁ କର ରେ। ଆରେ ୟାକୁ ଦଉଛ, ତାକୁ ଦଉଛ, ଆମରି ବେଳକୁ ଜାକି ହଉଛ। ହେଲିକପ୍ଟରରେ କୋଟି କୋଟି ଟଙ୍କା ଉଡେଇ ଦଉଛ, ହେତେବେଳକୁ ପଇସା, ହେତେବେଳକୁ ପଇସା ଅଛି। ଏ ମାଷ୍ଟରକୁ ଦରମା ବେଳକୁ କଣ ଟ୍ରେଜେରୀରେ ତାଲା ପଡିଛି। ଆରେ ଏମଏଲଏ ଏମପିଙ୍କ ଦରମା ବଢୁଛି, ଆମର ବଢିବାର ନାହିଁ। ଥରେ ସେ ଚାକିରି କଲେ ମାନେ ପୋଷ୍ଟକୁ ଥରେ ଆସୁ ଆସୁ ତାଙ୍କର ସାଙ୍ଗେ ସାଙ୍ଗେ ଦରମା, ସାଙ୍ଗେ ସାଙ୍ଗେ ପେନସନ।
ପେନସନ।
ଆଉ ଚାକିରି ସରିଲା ପରେ ଆମର ନାହିଁ ପେନସନ, ଖାଲି ଟେନସନ, ଖାଲି ଟେନସନ। ଯଦି ସରକାର ଟେନସନ ଆମକୁ ଦେଇଛନ୍ତି, ଆମେ ବି ଏଇଠି ବସିବା, ତାଙ୍କୁ ଫୁଲ ଟେନସନ ଦବା, ମାନେ ଫୁଲ ବାମ୍ଫ ଦବା। ଜୋରଦାର କରତାଳି ଦିଅନ୍ତୁ। ଏ ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା। ଏ ଲଢେଇ ଏମିତି ଚାଲି ରହିବ। ଯଦି ସଂଗଠନକୁ ଆହୁରି ମଜବୁତ କରିବେ।
ଦାବି ଆସିଲା।
ବିଶ୍ୱାସ କରନ୍ତୁ, ସବୁଆଡେ ସଂଗଠନ ଯାହା ଅଛି ଅଲ ଓଡ଼ିଶା, ମୋ ପାଖରେ ଖବର, ନୟାଗଡ଼ ହଉଛି ନମ୍ବର 1। ଆମ ସମକକ୍ଷ କେହି ହେଇପାରିନାହାନ୍ତି। ସମସ୍ତେ ଏତେ ଜୋଶରେ ବସିଛନ୍ତି, ଆପଣମାନେ ଚିନ୍ତା କରିପାରିବେ ନାହିଁ। ସେତେ ଲାଗିଛି କିଏ ଫେବିକୁଇକି ମାରିଦେଇଛି। ଇଏ ଜମା ଉଠିବେ ନାହିଁ। ଆସିଛନ୍ତି ବାବା, ନେଇକି ଯିବେ, ଖାଲି ହାତରେ ଫେରିବାର ପ୍ରଶ୍ନ ନାହିଁ। ଏବେ ଆମ ଉପରେ ଅନେକ ଅଛନ୍ତି ମାଲିକ, କିନ୍ତୁ କାହା କଥା ଆମେ ଶୁଣିବାର ନାହିଁ। ସରକାର ଭାଙ୍ଗୁଣିଆ କରିବା ପାଇଁ ହାଇସ୍କୁଲ ଶିକ୍ଷକମାନଙ୍କୁ ପଠେଇଲେ। ହାଇସ୍କୁଲ ଶିକ୍ଷକ ତ ଜମାରୁ ଯୋଉମାନେ ମର୍ଚ ସ୍କୁଲରେ, ସେଠିକି ମଧ୍ୟ ସେ ଓହ୍ଲାଉନାହାନ୍ତି। କାରଣ ଆମର କହୁଛି ଚମ୍ପା କଲର, ଆମେ ପୁଣି ଗୋଲାପିକି ଯିବୁ କି? ସେ ଯିବେ। ଆଉ ତାଙ୍କୁ ଏଠି କହିବେ ପନିଶମେଣ୍ଟରେ ତମେ ଯାଅ ଜଗିବାକୁ, ସେ ଚକକଳ ଅ ଆ କରିବେ, ପିଲାଙ୍କ ଝାଡ଼ା ପୋଛିବେ, ତାଙ୍କ ନାକ ପୋଛିବେ, ପାଇଖାନା ସଫା କରିବେ। ଏଇ, ଆରେ ଆମକୁ କଣ ଭାବୁଛ ତମେ?
କେବେ କରିବେନି।
ଆରେ ଆମେ ଶିକ୍ଷକ ନା ହଳିଆ?
ହଳିଆ।
ଆରେ ଦେଖ କି ଆଶ୍ଚର୍ଯ୍ୟ କଥା, ଆମେ ଡାକ୍ତର ନୁହଁ କୁରୁମି ବଟିକା ବାଣ୍ଟିବୁ, ଆମେ ଲେବର ନୁହଁ ପାଇଖାନା ସଫା କରିବୁ, ଆମେ ପିଅନ ନୁହଁ ଘର ଖୋଲିବୁ, ଘର ଝାଡୁ କରିବୁ, ଘଣ୍ଟି ବାଡେଇବୁ, ଆମେ କଣ୍ଟ୍ରାକ୍ଟର ନୁହଁ କାମ କରିବୁ, ଯଦି ଭୁଲ ଭାଲ ହେଲା ଜରିମାନା ଦବୁ, ହାତରୁ ଦରମା ଯିବ। ତେଣୁ କି ଭୟଙ୍କର ପରିସ୍ଥିତିରେ ଆମକୁ ରଖିଛନ୍ତି। ଏବେ ବି ସେ ସରକାର ପୁଣି ବସୁଛନ୍ତି। ଆମ କଥା ଯଦି ସେ ଶୁଣୁନାହାନ୍ତି, ଆମେ ବି ଠିକ ସମୟରେ ତାଙ୍କ କଥା ଶୁଣିବା ନାହିଁ। ଅଖା ଧୋଉଥିବେ,
ଗୁଣ ଗାଉଥିବେ।
ଅଖା ଧୋଉଥିବେ, ଗୁଣ ଗାଉଥିବେ। ବାପା ତାଙ୍କର ସିନା ସବୁଦିନ, ଆମର ବାପା ଗୋଟିଏ ଗୋଟିଏ ଟିପରେ ମାରିଦେଲେ ଏ ସବୁ କିଛି ଓଲଟି ଯିବ।
ଗୋଟିଏ ଦିନ।
ଆମେ ସବୁ କିଛି ପରିବର୍ତ୍ତନ ହବା। ଏ ସରକାରକୁ ଦରକାର ପଡ଼ିଲେ ପରିବର୍ତ୍ତନ କରିଦେବା, ଯଦି ସିଏ ଆମ ଭିତରେ ଗୋଟେ ପରିବର୍ତ୍ତନ ନ ଆଣିବେ, ଆମ ଦାବିକୁ ଗୁରୁତ୍ୱ ସହ ବିଚାର ନ କରିବେ। ଯାଉ 8 ଦିନ ଏଇଟା ଆମେ ଲିଭ୍ ନେଇଛେ, ମାସେ ଲିଭ୍ ବୋଲି ଭାବ। ମାସେ ଲିଭ୍ ମାନେ ଭାବନି, ଏଇଟା ଛୁଟି, ମାସେ ଅଧଘଣ୍ଟା ମାସେ। କାଲି କଣ କରିବା? ଗଣେଶ ପୂଜା ଏଇଠି ହବ, ମାଣବସା ଏଇଠି ହବ। ଗଣେଶକୁ ଠାକୁରଙ୍କୁ ଡାକିବା, ବିଘ୍ନ ବିନାଶକ ହେ ଗଜାନନ, ଆମ ବିଘ୍ନ ଖଣ୍ଡନ କର। ଏ ସରକାରକୁ ଟିକେ ବୁଦ୍ଧି ଦିଅ। ସରକାରଙ୍କ ଠାରୁ ଆମେ କେତେ ପାୱାରଫୁଲ ସେ ଜାଣିନାହାନ୍ତି। ଇଂରେଜକୁ ହଟେଇବା ପାଇଁ ଏ ବୁଢା ଜଣେ, ବୁଢା ନୁହନ୍ତି।